ଲୋକଙ୍କୁ ଗୁଣାତ୍ମକ ବିଜୁଳି ଯୋଗାଇବା ପାଇଁ ରାଜ୍ୟ ସରକାର 1800 କୋଟି ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବିଜୁଳି ବ୍ୟବସ୍ଥା ଟାଟା ପାୱାର ହାତକୁ ଟେକିଦେବା ପରେ ଭିତ୍ତିଭୂମି ସଜାଡ଼ିବା ପାଇଁ କାହିଁକି ରାଜ୍ୟ ସରକାର ଏତେ ଟଙ୍କା ଖର୍ଚ୍ଚ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି।
ଖର୍ଚ୍ଚ କରିବେ ସରକାର, ଲାଭ ନେବ କମ୍ପାନୀ। ଟାଟା ପାୱାରକୁ ଶକ୍ତି ବିଭାଗର ଅହେତୁକ ଅନୁକମ୍ପା। ଏ ହେଉଛି ରାଜ୍ୟ ଶକ୍ତି ବିଭାଗ ଦ୍ୱାରା ଦିଆଯାଇଥିବା ବିଜ୍ଞାପନ। ରାଜ୍ୟବାସୀଙ୍କୁ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ 1797 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିବେ 99ଟି 33 ଏବଂ 11 କେଭିର ସବଷ୍ଟେସନ। ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଏହି କାର୍ଯ୍ୟ ପୂର୍ବରୁ ମଧ୍ୟ ଶକ୍ତି ବିଭାଗ ତିନି ପର୍ଯ୍ୟାୟରେ 3843 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିସାରିଛି 473ଟି ସମାନ ସାମର୍ଥ୍ୟର ସବଷ୍ଟେସନ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହି କାର୍ଯ୍ୟ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ରାଜ୍ୟର ବିଦ୍ୟୁତ୍ ସେବା ସରକାର ଟାଟା ପାୱାର ଭଳି ବେସରକାରୀ କମ୍ପାନୀକୁ ବିକ୍ରି କରିବା ପରେ ପୁଣି କାହିଁକି ସରକାରୀ ତହବିଲରୁ ଖର୍ଚ୍ଚ କରିବେ ଟଙ୍କା?
ଏ ପଇସା ଯେଉଁ ଖର୍ଚ୍ଚ ହେଉଛି, ଏଇଟା କାହା ହେଡ଼୍ରେ ଯିବ? ଯଦି ଏଇଟା କାଲି ବିନିଯୋଗ ହେଲା ଗୋଟେ କମ୍ପାନୀ, ପ୍ରାଇଭେଟ୍ କମ୍ପାନୀର ସୁବିଧା ପାଇଁ, ଯେଉଁ ପ୍ରାଇଭେଟ୍ କମ୍ପାନୀ କିଛି ବିନିଯୋଗ କରୁନି, ତାର ତ ଉତ୍ତର ନିଶ୍ଚୟ ଦେବାକୁ ପଡ଼ିବ ଲୋକଙ୍କୁ ନା। ମୁଁ ସେଇ ହିସାବ ବରାବର କହୁଛି, ଇଏ ଘରୋଇକରଣ ହେଲେ ମଧ୍ୟ ସିଏ ଯାହାର ଗୋଟେ ଅଡ଼ିଟ୍ କରୁ।
ସୂଚନା ଅନୁସାରେ 2009ରୁ 2021 ଭିତରେ ରାଜ୍ୟ ସରକାର ବିଦ୍ୟୁତ୍ ଯୋଗାଣ ଭିତ୍ତିଭୂମିର ଉନ୍ନତି ପାଇଁ 15,096 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହା ସତ୍ତ୍ୱେ ବିକ୍ରି ହେବା ପୂର୍ବରୁ ରାଜ୍ୟର ଚାରୋଟି ବିତରଣ କମ୍ପାନୀର ସମୁଦାୟ ସମ୍ପତ୍ତିର ମୂଲ୍ୟ 922.20 କୋଟି ଟଙ୍କା ଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଥିଲା। କିନ୍ତୁ ରାଜ୍ୟ ସରକାର ଏହି ଚାରି ବିତରଣ କମ୍ପାନୀର 51% ଅଂଶଧନକୁ ଟାଟା ପାୱାରକୁ ମାତ୍ର 752.25 କୋଟି ଟଙ୍କାରେ ବିକ୍ରି କରିଦେଇଥିଲେ। ଆସନ୍ତା 5 ବର୍ଷ ପାଇଁ ଟାଟା ପାୱାର ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମି ସୁଧାରିବା ଦିଗରେ ନେଉଥିବା ପଦକ୍ଷେପ ବାବଦରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଓଇଆରସିଙ୍କ ନିକଟରେ ଦାଖଲ କରିଥିବା ବେଳେ ସରକାର କାହିଁକି ଖର୍ଚ୍ଚାନ୍ତ ହେଉଛନ୍ତି, ତାକୁ ନେଇ ସନ୍ଦେହ ବଢ଼ିଛି।
ଏଇ ଯେଉଁ ଟଙ୍କା ରାଜକୋଷରୁ ଯିବ, ସେଥିରେ ସରକାରଙ୍କର ସେୟାର ହେବ, ଏକଥା ମୁଁ ସ୍ପଷ୍ଟ ଭାବରେ କହୁଛି। ଯଦି ଅଡ଼ିଟ୍ ପାଇଁକି ଏବେଠାରୁ ଅର୍ଡ଼ର ଦିଅନ୍ତି, ତାହେଲେ ଆମେ ଜାଣିବୁ ନବୀନ ପଟ୍ଟନାୟକ ସ୍ୱଚ୍ଛ ସରକାର ଦେବା ପାଇଁ ଯେଉଁ ସଂକଳ୍ପ କରିଥିଲେ, ତାଙ୍କର ନିଜର ସ୍ୱଚ୍ଛତା ପାଇଁକି ଏ କାର୍ଯ୍ୟ କରିବାକୁ ଯାଉଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ଗଠନ ହେବା ଦିନରୁ ଶକ୍ତି କ୍ଷେତ୍ରରେ ହେଉଥିବା ଖର୍ଚ୍ଚର ଅଡିଟ୍ ହେଉନାହିଁ। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କମ୍ପାନୀକୁ ଲାଭ ଦେବାକୁ ସରକାର ରାଜକୋଷରୁ କାହିଁକି ଅର୍ଥ ଖର୍ଚ୍ଚ କରିବେ? ଅଡିଟ୍ ହେଉନଥିବାରୁ ଦୁର୍ନୀତି ପାଇଁ ଏପରି ଅର୍ଥ ବ୍ୟୟବରାଦ କରାଯାଉନାହିଁ ତ? ଗୁଣାତ୍ମକ ବିଜୁଳି ଯୋଗାଣ ସ୍ୱପ୍ନ ଥିବାବେଳେ ବିଜୁଳି ଦର ମଧ୍ୟ ବେଶ୍ ଚଢ଼ା ରହିଛି। ଦିଲ୍ଲୀ ପରି ବିଦ୍ୟୁତ୍ ଉତ୍ପାଦନ ହେଉନଥିବା ଅଞ୍ଚଳ ଏବଂ ଓଡ଼ିଶା ଭଳି ବିଦ୍ୟୁତ୍ ବଳକା ରାଜ୍ୟରେ ବିତରଣ ଦାୟିତ୍ୱରେ ଟାଟା ପାୱାର ଥିବାବେଳେ ବିଦ୍ୟୁତ୍ ଦର ଓଡ଼ିଶାରେ ଏତେ ଅଧିକା କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।